ଗୋଟିଏ ପରିବାରରୁ ପାଞ୍ଚ ଜଣଙ୍କୁ ପାଣିରୁ ଉଦ୍ଧାର। ଧୁମାମାଟି ସରପଞ୍ଚଙ୍କ ମହାନତା ଓ ଅଗ୍ନିଶମ ବିଭାଗର ବଡ଼ ସଫଳତା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଅଞ୍ଚଳରେ ଆଜି ଧୁମାଭଟା ଓ କତଲଗା ଲାନ୍ତ ନଦୀ ପାଖରେ ଏକ ପରିବାରର ପାଞ୍ଚ ଜଣ ପାଣିରେ ଫସି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ଆସି ସେ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ। ପାଣିରେ ଫସିଥିବା ଶ୍ରୀ ଇନ୍ଦ୍ରମଣି ଦେଓ, ଶ୍ରୀ ଗୋବର୍ଦ୍ଧନ ଦେଓ, ଅରୁଣ ଦେଓ, ପରି ଦେଓ ଓ ଦିନେଶ ଦେଓ ରାସ୍ତା ଠାରୁ ଅଧା କିଲୋମିଟର ହେବ ଚାଷ କରିବା ପାଇଁ ଯାଇଥିବା ବେଳେ ପାଣି ବଢ଼ିଯିବାରୁ ସେହି ପରିବାର ବାହାରକୁ ଆସିପାରିନଥିଲେ। ଏହା ଧୁମାଭଟ୍ଟା ସରପଞ୍ଚକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତା ଖବର ପାଇ ସରପଞ୍ଚ ଅଗ୍ନିଶମ ବିଭାଗକୁ ନେଇ କାର୍ଯ୍ୟ ଜାରି ରଖିଥିଲେ। ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଧୁମାଭଟା ସରପଞ୍ଚ ସାଙ୍ଗରେ କେଉଁ ରାସ୍ତାରେ ପାଣି କମ୍ ହେବ ତା ଦେଖି ସରପଞ୍ଚ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣି ଭିତରକୁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହିତ ଯାଇ ପାଣିରେ ଫସିଥିବା ଏହି ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ। ବଲାଙ୍ଗୀରରୁ ସଞ୍ଜୀବ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।